ଆପଣ ଆଜି ଦେଖିବାକୁ ପାଇବେ ସ୍ୱାସ୍ଥ୍ୟ ଜ୍ଞାନ ଓଡ଼ିଆରେ ବାଇଗଣର ଉପକାରିତା, ବାଇଗଣର ପତ୍ର ଏବଂ ବାଇଗଣ କେଉଁ କେଉଁ ରୋଗରେ ଖାଇଲେ ଆମର ସେ ରୋଗ ଭଲ ହୋଇଯାଇଥାଏ, ଆଜି ସେ ବିଷୟରେ ଭଲ ଭାବେ ଜାଣିବା। ଆପଣ ଜାଣିଛନ୍ତି ବାଇଗଣ ହେଉଛି ଗୋଟେ ପରିବା ଯେଉଁଥିରେ କାଛୁ କୁଣ୍ଡିଆ ହୋଇଥାଏ, ଲୋକମାନେ କହନ୍ତି। ହଁ ଆଜ୍ଞା, ଅତି ପାକଳ ବାଇଗଣ, ବୁଢ଼ା ବାଇଗଣ ଖାଇଲେ ଏହା ହୁଏ। କିନ୍ତୁ ଆମେ ଯଦି ଏଇ ପାକଳ ବାଇଗଣ, ବୁଢ଼ା ବାଇଗଣ ଆପଣ ଖାଇବାକୁ ଇଚ୍ଛା କରନ୍ତି, ତାହେଲେ ଖାଇପାରନ୍ତି। ସେଥିରେ ନିମପତ୍ର ବଟା, ନିମପତ୍ର ଚୂର୍ଣ୍ଣ କିମ୍ବା କଲରା ପତ୍ରର ବଟା ମିଶାଇ ଖାଇଲେ ତାହେଲେ ନିଶ୍ଚିତ ଭାବେ କୃମି ଆଦି ଜନ୍ମେ ନାହିଁ, ରକ୍ତ ଦୂଷିତ ହୁଏ ନାହିଁ। ବାଇଗଣକୁ ଆମେ ତରକାରୀ କରି ଖାଇଥାଉ, କିନ୍ତୁ ଯଦି ବାଇଗଣକୁ କେଉଁ ବାଇଗଣ କେଉଁ ସମୟରେ ଏବଂ କିପରି ଖାଇବା ଯାହାଦ୍ୱାରା କି ରୋଗ ହୁଏ ନାହିଁ। ଏହି ଚ୍ୟାନେଲ ଲକ୍ଷ୍ୟ ହେଲା କିପରି ଭାବେ ଆମେ ନିରୋଗୀ ଜୀବନଯାପନ କରିବା, ସୁସ୍ଥ ଜୀବନଯାପନ କରିବା। ଯଦି ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ଅନେକ ଉପାଦେୟ ଭିଡ଼ିଓ ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ଆସିବ। ବାଇଗଣର ଚେର ସହିତ ଲୁଣ ଏବଂ ଗୋଲମରିଚ ମିଶାଇ ବାଟି ସେବନ କଲେ ଉଦର ଯେତେ ପ୍ରକାର, ପେଟରେ ଯେତେ ପ୍ରକାର ବାୟୁ ଏବଂ ଶୂଳ ଶୀଘ୍ର ନିବାରିତ ହୋଇଥାଏ। ଶୀତ ଋତୁରେ ପ୍ରତ୍ୟହ କଅଁଳିଆ ବାଇଗଣ ଯଦି ଆପଣ ବ୍ୟଞ୍ଜନ ଆଦି କରି ଖାଇବେ, ତାହେଲେ ଦେହର ଗୋଟେ ଶ୍ରୀ ବୃଦ୍ଧି ହୁଏ। ବାଇଗଣକୁ ସିଝାଇ ତାର ଉପର ଚୋପା ଛଡ଼ାଇ ସେ ଚୋପାକୁ ଯଦି କଟା ଘା ଉପରେ ଲଗାଇଦେଲେ ସେ ଘା ଅଳ୍ପ ଦିନ ମଧ୍ୟ ଶୁଖି ଯାଇଥାଏ। ଅନ୍ଧାରକଣା ରୋଗରେ ବାଇଗଣର ଉପାଦେୟତା ରହିଅଛି। ବାଇଗଣ ପୋଡ଼ାକୁ ଯଦି ଚଟଣି କରି ଏହିପରି ଭାବେ 7ରୁ 14 ଦିନ ଖାଆନ୍ତି, ତାହେଲେ ଅନ୍ଧାରକଣା ରୋଗ ଛାଡ଼ି ଚାଲିଯାଇଥାଏ। ଯେଉଁ ବ୍ୟକ୍ତିମାନେ ଅତ୍ୟନ୍ତ ଦୁର୍ବଳ, ସେହି ବ୍ୟକ୍ତିମାନଙ୍କ ପାଇଁ ବାଇଗଣ ଗୋଟେ ଅମୃତ ସଦୃଶ୍ୟ। ଦୁର୍ବଳ ବ୍ୟକ୍ତି କ'ଣ କରିବେ? ବାଇଗଣ ପୋଡ଼ା ସହିତ ଘୃତ, ଟିକେ ଲବଣ ଆଉ ଅଦା ଟିକେ ମିଶାଇ ଯଦି ପ୍ରତିଦିନ ଖାଆନ୍ତି, ଅଳ୍ପ ଦିନ ମଧ୍ୟରେ ତାଙ୍କ ଦେହରେ ବଳ ଆସିବ। ମେଦ ବୃଦ୍ଧି ରୋଗରେ ବାଇଗଣ ପୋଡ଼ାକୁ ଚଟଣି କରି ଖାଇଲେ ମେଦ ବୃଦ୍ଧି ରୋଗ ନିବାରିତ ହୁଏ। ତା ସହିତ କଫ, କାଶ, ବାୟୁ ରୋଗ ପ୍ରଭୃତି ସମସ୍ତ ଭଲ ହୋଇଯାଏ। କୃମି ଏବଂ ବ୍ରଣରେ ବାଇଗଣ ପତ୍ରକୁ ଛେଚି ତହିଁରୁ ରସ ବାହାର କରିଦିଅନ୍ତୁ। ସେଇ ରସରେ ଅଳ୍ପ ମହୁ ମିଶାଇ ଯଦି ସେବନ କରନ୍ତି, ତାହେଲେ କୃମି, ନାଡ଼ି ବ୍ରଣ, ସଦ୍ୟ ବ୍ରଣ, କାଶ ଏପର୍ଯ୍ୟନ୍ତ ବି ଭଲ ହୋଇଯାଇଥାଏ। ବାଇଗଣ ପତ୍ର ଦାନ୍ତ ବିନ୍ଧା, ଦାନ୍ତ ମୂଳ ବିନ୍ଧା, ଦାନ୍ତ ଶୂଳ, ଦାନ୍ତ ପୋକକଟିବା, ବିଭିନ୍ନ ପ୍ରକାର ଦାନ୍ତ ମୂଳରେ ପୀଡ଼ା, ମୁଖ ଭିତରେ ଘାରେ ବାଇଗଣ ପତ୍ର ଔଷଧ ରୂପେ କାମ କରିଥାଏ। ବାଇଗଣ ପତ୍ରକୁ ଶୁଖାଇ କୁଟି ଚୂର୍ଣ୍ଣ କରି ସେଇ ଚୂର୍ଣ୍ଣରେ ଲୁଣ ମିଶାଇ ସୋରିଷ ତେଲ ସହିତ ଦାନ୍ତରେ ଘଷିଲେ ଦାନ୍ତ ମୂଳର ବିନ୍ଧା ଛିଟିକା ସବୁ ଭଲ ହୋଇଯାଇଥାଏ। ସର୍ପ ବିଷ ନିବାରିତ ପାଇଁ ମହାକାଳ ମୂଳ ସଙ୍ଗରେ ବାଇଗଣ ଚେରକୁ ଗୋଲମରିଚ ସହିତ ଯଦି ବାଟି ସେବନ କରନ୍ତି, ତାହେଲେ ସର୍ପ ବିଷ ନିବାରିତ ହୋଇଥାଏ। ଯେଉଁ ସ୍ତ୍ରୀ ଲୋକମାନଙ୍କର ପିଲା ଛୁଆ ହେବାରେ ସମସ୍ୟା ରହିଛି, ସେମାନେ କ'ଣ କରିବେ ନା ବାଇଗଣ ଫୁଲ ସଙ୍ଗରେ ନଡ଼ିଆ, ଅରୁଆ ଚାଉଳ ବାଟି ଶୁଦ୍ଧି ସ୍ନାନ ପରେ ପିଠା କରି ଖାଇଲେ ସେ ସ୍ତ୍ରୀ ଲୋକର ଗର୍ଭ ହୁଏ। ଆସନ୍ତୁ ଆମେ ସମାଜକୁ ନିରୋଗ ରଖିବା। ଆମେ ନିରୋଗ ରହିବା ସହିତ ସମସ୍ତଙ୍କ ନିରୋଗ କାମନା କରି ଏହି ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ଜାରି ରଖିଛି। ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଅନେକ ଅନେକ ଉପାଦେୟ ଭିଡ଼ିଓ ଏହି ଚ୍ୟାନେଲରେ ଆସୁଛି। ଏହି ସମାଜକୁ ନିରୋଗ ରଖିବାରେ ଭାଗିଦାରୀ ହୁଅନ୍ତୁ। ଧନ୍ୟବାଦ।